Good morning, welcome to my channel SKLR Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅନୁଶୀଳନୀ 8D କରିବା। 8Dର ପାର୍ଟ 2ଟି କରିବା। ତାହେଲେ ପିଲାମାନେ, ମୁଁ ପାର୍ଟ 1 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆମେ ପାର୍ଟ 1ରେ 1ରୁ 5 ନମ୍ବର ଯାକେ କରିଥିଲେ ଆଉ ବହି ଭିତରୁ ଟିକେ ବୁଝିଥିଲେ। ଏବେ ଆମେ 6 ନମ୍ବର କରିବା। ଦେଖ, 6 ନମ୍ବରରେ ଅଛି, ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବର୍ତ୍ତମାନ ସମୟରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ହେଲା, ବର୍ତ୍ତମାନ କ'ଣ କରିବା ଆମେ? ଏଇ ସାରଣୀକୁ ବ୍ୟବହାର କରିକି ବର୍ତ୍ତମାନର ଯେଉଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଠାରେ ଚାଉଳ 30 କିଲୋ, ଏସବୁ ମୂଳ ବର୍ଷର ଦର, ବର୍ତ୍ତମାନର ଦର, ଏମିତି ସବୁ ଦେଇଛି। ତାହେଲେ ଆମେ ଏଇଟା କରିବା। ତାହେଲେ ପିଲାମାନେ, ଆମେ କ'ଣ କରିବା? 6 ନମ୍ବର ପ୍ରଥମେ ଆମେ ସାରଣୀଟି ଅଙ୍କନ କରିବା। ଦେଖ, ଏ ପ୍ରଥମରେ ରହିବ ସାମଗ୍ରୀ, ତାପରେ ଦ୍ୱିତୀୟରେ ଆବଶ୍ୟକତା ପରିମାଣ, ଆବଶ୍ୟକତାର ପରିମାଣ, ତାପରେ ହେଲା ମୂଳ ବର୍ଷରେ ଦର। ମୂଳ ବର୍ଷର ଦର ନେବା ଆମେ X0। ହେଲା, ତାପରେ ମୂଳ ବର୍ଷର ଖର୍ଚ୍ଚ, ମୂଳ ବର୍ଷର ଖର୍ଚ୍ଚ ନେବା ଆମେ WX0। ତାପରେ ଅଛି ବର୍ତ୍ତମାନର ଦର। ବର୍ତ୍ତମାନର ଦରକୁ ଆମେ ନେବା X1। ତାପରେ ବର୍ତ୍ତମାନର ଖର୍ଚ୍ଚ, ବର୍ତ୍ତମାନର ଖର୍ଚ୍ଚକୁ ନେବା ଆମେ WX1। ହେଲା, ଏବେ ଆମେ କ'ଣ କରିବା? ଏଠାରେ ସାମଗ୍ରୀ ମାନଙ୍କର ନାଁ ଲେଖିବା। ପ୍ରଥମେ ହେଲା ଚାଉଳ, ତାପରେ ଡାଲି, ତାପରେ ତେଲ, ତାପରେ ଚିନି, ତାପରେ କ୍ଷୀର, ତାପରେ ମାଂସ। ଆବଶ୍ୟକତା ପରିମାଣ, ଚାଉଳ ହେଲା 30 କିଲୋ, ଏଇଟା ବହିରେ ଅଛି, ହେଲା 30 କିଲୋ, ଡାଲି 5 କିଲୋ, ତାପରେ ତେଲ 8 ଲିଟର, ଚିନି 4 କିଲୋ, କ୍ଷୀର 20 କିଲୋ, ଆଉ ମାଂସ 3 କିଲୋ। ହେଲା, ମୂଳ ବର୍ଷରେ ଦର, ମୂଳ ବର୍ଷରେ ଦର ହେଲା 3 ଟଙ୍କା ଚାଉଳ, ଡାଲି 8 ଟଙ୍କା, ତେଲ 16 ଟଙ୍କା, ଚିନି 4 ଟଙ୍କା 50 ପଇସା, କ୍ଷୀର ହେଲା 300 ଟଙ୍କା, ଆଉ ମାଂସ 25 ଟଙ୍କା। ଏବେ ଆମେ କ'ଣ କରିବା? ମୂଳ ବର୍ଷର ଖର୍ଚ୍ଚଟା ବାହାର କରିବା। କ'ଣ କରିବା? ଆବଶ୍ୟକତା ପରିମାଣ ଗୁଣନ ମୂଳ ବର୍ଷର ଦର ହେଲା। 30 ତିରି 90 ଟଙ୍କା 00 ପଇସା। ତାପରେ କ'ଣ 8 ପଞ୍ଚା 40, 40 ଟଙ୍କା। ତାପରେ ତେଲ 16 ଅଷ୍ଟା 100, 128 ଟଙ୍କା। ତାପରେ ଏଇଟା ହେଲା 4, ଏଇଟା ହେବ 4 0 0, 4 ପଞ୍ଚା 20, 0 ରହିଲା 2, 4 ଚଉ 16, 1 17, 18, 18, 18 ଟଙ୍କା। ତାପରେ 20 0 0, 20 0 0, 20 ତିରି, 20 ତିରି 60। ତାପରେ 25 ତିରି 75, 75 ଟଙ୍କା ହେଲା। ତାହେଲେ ଆମେ ଏଇଟା କ'ଣ କଲେ ନା ମୂଳ ବର୍ଷର ଖର୍ଚ୍ଚଟା ବାହାର କଲେ। ତାପରେ ବର୍ତ୍ତମାନର ଦରଟା ଦେଖିବା, ବହିରେ ଅଛି। ବର୍ତ୍ତମାନର ଦର ଚାଉଳର ହେଲା 14 ଟଙ୍କା 50, ତାପରେ ହେଲା ଡାଲିର 32 ଟଙ୍କା, ତେଲର 46 ଟଙ୍କା, ଚିନିର 18 ଟଙ୍କା, ତାପରେ କ୍ଷୀରର 14 ଟଙ୍କା, ଆଉ ମାଂସର 110 ଟଙ୍କା। ଏବେ ବର୍ତ୍ତମାନର ଖର୍ଚ୍ଚ, ବର୍ତ୍ତମାନର ଖର୍ଚ୍ଚ ବି କେମିତି ବାହାର କରିବା? କ'ଣ କରିବା ନା ବର୍ତ୍ତମାନର ଦର ଗୁଣନ ଆବଶ୍ୟକତା ପରିମାଣ, ମାନେ ଏଇଟାକୁ ଏଇଟାକୁ ଗୁଣନ କରିବା। ତାହେଲେ ଏଇଟାକୁ ଏଇଟାକୁ ଗୁଣନ କଲାରୁ ବାହାରିଲା 435 ଟଙ୍କା। ତାପରେ ଏଇ ଦୁଇଟା ହେଲା 160 ଟଙ୍କା। ତାପରେ ହେଲା 368 ଟଙ୍କା। ତାପରଟା ହେଲା 72 ଟଙ୍କା। ତାପରଟା ହେଲା 280 ଟଙ୍କା। ଆଉ ତାପରଟା ହେଲା 330 ଟଙ୍କା ହେଲା। ତାହେଲେ ଆମେ କ'ଣ କଲେ ନା ବର୍ତ୍ତମାନର ଖର୍ଚ୍ଚ ଆଉ ମୂଳ ବର୍ଷର ଖର୍ଚ୍ଚ ଦୁଇଟା ବାହାର କଲେ। ମୂଳ ବର୍ଷର ଖର୍ଚ୍ଚକୁ ଆମେ ଲେଖିବା ସମେସନ୍ ଅଫ୍ WX0, ଆଉ ବର୍ତ୍ତମାନର ଖର୍ଚ୍ଚ ହେଲା ସମେସନ୍ ଅଫ୍ WX1। ମାନେ ଏଇସବୁକୁ ମିଶେଇକି ଆମେ ବାହାର କରିବା। ଏଇଟା ମିଶେଇବାରୁ ହେଲା ଆମର ଯୋଗଫଳ ବାହାରିଲା। ଦେଖ ପିଲାମାନେ, ଏଇଟା 3 ଟଙ୍କା ଥିଲା, 3 ଟଙ୍କା 00 ପଇସା ହେଲା। ମାନେ ଏଇଠି ହେଇଥାନ୍ତା 3 ଦୁଣେ 6, ଏଇଟା ହେଇଥାନ୍ତା 60 ଟଙ୍କା ହେଲା। ଏଇଟା ବାହାରିଲା ଯୋଗ କରିବାରୁ 411 ଟଙ୍କା 00 ପଇସା। ଆଉ ଏଇସବୁକୁ ମିଶେଇଲାରୁ ବାହାରିଲା WX1, summation of WX1ଟା ବାହାରିଲା 1645 ଟଙ୍କା ହେଲା। ତାହେଲେ ଆମେ ଏବେ କ'ଣ କରିବା ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା ପାଇଁ କ'ଣ କରିବା? ବର୍ତ୍ତମାନର ଖର୍ଚ୍ଚ ବିଭକ୍ତକ ମୂଳ ବର୍ଷର ଖର୍ଚ୍ଚ ଗୁଣନ 100, ବା ଏଇଟା ହେଲା summation of WX1 by summation of WX0 into 100। Summation of WX1 ହେଲା 1645 ବିଭକ୍ତ WX, summation of WX0 ହେଲା 411 ଟଙ୍କା 00 ପଇସା। ଏଠି ଲେଖିବ, ନ ଲେଖିଲେ ବି ଚଳିବ ହେଲା, ଖାଲି ପଇସାକୁ ଟଙ୍କାକୁ ଲେଖିଦେବ। ଗୁଣନ 100 ସମାନ ଏଇଟା ପ୍ରଥମେ କ'ଣ କରିବ ନା ଏଇଟା ଆଉ ଏଇଟାକୁ ଗୁଣନ କରିଦେବ ହେଲା। 1645 ଗୁଣନ 100 କଲେ କେତେ ହେବ? 1,64,500 ବିଭକ୍ତ 411।
ୟାକୁ ପୁଣି ଏଇଟା ଗୁଣନ କରିକି ଏତିକି ବାହାରିଲା, ଆଉ 411କୁ 411 ଲେଖା ହେଲା। ତାପରେ ଏବେ 1,64,500 ବିଭକ୍ତ 411 ହରଣ କରିବାରୁ ବାହାରିଲା, ଦେଖିବ ତମେ ନିଜ ହରଣ କରିକି, 400 ଟଙ୍କା, 400। ତାହେଲେ ମୂଲ୍ୟ ସୂଚକାଙ୍କ କେତେ ବାହାରିଲା ଆମର? 400 ଟଙ୍କା। ତାପରେ ଦେଖ 7 ନମ୍ବର, ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ 7 ନମ୍ବରରେ ବି ସେମିତି ଅଛି, ସାମଗ୍ରୀ ଅଛି, ଆବଶ୍ୟକତା ପରିମାଣ, ମାନେ ଆବଶ୍ୟକତା ପରିମାଣ ଅଛି ମାନେ ଡବ୍ଲୁ, ଆଉ ମୂଳ ବର୍ଷରେ ଦରଟା ଅଛି, ମୂଳ ବର୍ଷର ଖର୍ଚ୍ଚ ବାହାର କରିବା। ତାପରେ ବର୍ତ୍ତମାନର ଦର, ବର୍ତ୍ତମାନର ଖର୍ଚ୍ଚ ବାହାର କରିବା। ତାପରେ ଯେମିତି ଆମେ କରୁ ବର୍ତ୍ତମାନର ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ଖର୍ଚ୍ଚ ଗୁଣନ 100 କରିକି ଯେମିତି କରୁ ଆମେ ସେମିତି କରିବା। ସବୁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଏକା ପ୍ରକାରର ଅଛି। ଏବେ ଆମେ କ'ଣ କରିବା, ଏଠି ଲେଖିଦେବା ସାମଗ୍ରୀ, ତାପରେ ଆବଶ୍ୟକତାର ପରିମାଣ, ଆବଶ୍ୟକତା ପରିମାଣ ହେଲା ଏଇଟା ନେବା ଡବ୍ଲୁ, ତାପରେ ମୂଳ ବର୍ଷର ଦର X0, ତାପରେ ମୂଳ ବର୍ଷର ଖର୍ଚ୍ଚ WX0, ବର୍ତ୍ତମାନର ଦର X1, ବର୍ତ୍ତମାନର ଖର୍ଚ୍ଚ WX1 ହେଲା। ସାମଗ୍ରୀ ଅଛି ଚାଉଳ, ଡାଲି, ପରିବା, ତେଲ, ମସଲା ଆଉ ଜାଳେଣୀ। ଆବଶ୍ୟକତାର ପରିମାଣ ହେଲା ଏଇଟା 10 କିଲୋ, ଡାଲି ହେଇଗଲା 2 କିଲୋ, ପରିବା 12 କିଲୋ, ତାପରେ ତେଲ 4 ଲିଟର, ମସଲା 500 ଗ୍ରାମ, ଜାଳେଣୀ 8 କିଲୋ। ମୂଳ ବର୍ଷର ଦର, ମୂଳ ବର୍ଷର ଦର ହେଇଗଲା ଏଟା 9 ଟଙ୍କା 50, ତାପରେ 27 ଟଙ୍କା, ତାପରେ 4 ଟଙ୍କା, 32 ଟଙ୍କା ତେଲ, ମସଲା 48 ଟଙ୍କା, ଆଉ ଜାଳେଣୀ ହେଇଗଲା 12 ଟଙ୍କା 25 ପଇସା। ତାପରେ କ'ଣ କରିବା, ମୂଳ ବର୍ଷର ଦର ଗୁଣନ ଆବଶ୍ୟକତା ପରିମାଣ କରିକି ମୂଳ ବର୍ଷର ଖର୍ଚ୍ଚ ବାହାର କରିବା। ଏ ଦୁଇଟା ଗୁଣନ କରିବାରୁ ବାହାରିଲା 95 ଟଙ୍କା, ତାପରେ 64 ଟଙ୍କା, ସରି 54 ଟଙ୍କା, ତାପରେ 48 ଟଙ୍କା, ତାପରେ 128 ଟଙ୍କା, ତାପରେ ଏ ଦୁଇଟା ହେଲା 24 ଟଙ୍କା, ତାପରଟା ହେଲା 98 ଟଙ୍କା ହେଲା। ତାପରେ ଏଇଟା ଆମେ ଏଇ ଦୁଇଟା ଗୁଣନ କରିକି ଏଇଟା ବାହାର କଲେ। ଏବେ ବର୍ତ୍ତମାନର ଦର X1ଟା କ'ଣ ନା ବହିରେ ଅଛି। ବର୍ତ୍ତମାନର ଦର ହେଲା 14 ଟଙ୍କା ଚାଉଳର ହେଲା, ତାପରେ ଡାଲିର 32 ଟଙ୍କା, ତାପରେ ପରିବାର ହେଇଗଲା 6 ଟଙ୍କା, ତାପରେ ତେଲ 46 ଟଙ୍କା 50 ପଇସା, ମସଲା 60 ଟଙ୍କା, ଜାଳେଣୀ 19 ଟଙ୍କା ହେଲା ବର୍ତ୍ତମାନର। ପୁଣି ବର୍ତ୍ତମାନର ଖର୍ଚ୍ଚ ବାହାର କରିବା, ବର୍ତ୍ତମାନର ଦର ଗୁଣନ ଆବଶ୍ୟକତା ପରିମାଣ ହେଲା। ଏ ଦୁଇଟା ଗୁଣନ କଲେ ବର୍ତ୍ତମାନର ଖର୍ଚ୍ଚ ବାହାରିବ ଆମର। ତାହେଲେ ବର୍ତ୍ତମାନର ଖର୍ଚ୍ଚ ଏ ଦୁଇଟାକୁ ଗୁଣନ କରିକି ବାହାରିଲା ଆମର ଚାଉଳର ବାହାରିଲା 140 ଟଙ୍କା, ତାପରେ ଡାଲିର ବାହାରିଲା 64 ଟଙ୍କା, ପରିବାର ବାହାରିଲା 72 ଟଙ୍କା। ତାପରେ ତେଲର ବାହାରିଲା 186 ଟଙ୍କା, ମସଲାର 30 ଟଙ୍କା, ଜାଳେଣୀ ବାହାରିଲା 152 ଟଙ୍କା। ହେଲା, ମାନେ ଏଇଟା ଆମର ହେଲା ସମେସନ୍ ଅଫ୍ WX0 ଆଉ ଏଇଟା ହେଲା ସମେସନ୍ ଅଫ୍ WX1। ହେଲା, ଏଇ ସବୁକୁ ମିଶେଇବାରୁ ଆମର ବାହାରିଲା 447 ଟଙ୍କା। ଆଉ ଏଇଟା ମିଶେଇବାରୁ ବାହାରିଲା 644 ଟଙ୍କା। ହେଲା, ଏବେ ଆମେ ବାହାର କରିବା ଜୀବନ ଧାରଣର ମୂଳ ସୂଚକାଙ୍କ। ମୂଳ ସୂଚକାଙ୍କ କେମିତି ବାହାର କରିବା? ବର୍ତ୍ତମାନର ଖର୍ଚ୍ଚ ବିଭକ୍ତକ ମୂଳ ବର୍ଷର ଖର୍ଚ୍ଚ ଗୁଣନ 100, ମାନେ ସମେସନ୍ ଅଫ୍ WX1 ବିଭକ୍ତ ସମେସନ୍ ଅଫ୍ WX0 ଗୁଣନ 100। ସମେସନ୍ ଅଫ୍ WX1 ହେଲା କେତେ? 644 ଟଙ୍କା ବିଭକ୍ତ ସମେସନ୍ ଅଫ୍ WX0 ହେଲା 447 ଟଙ୍କା ଗୁଣନ 100। ପ୍ରଥମେ 644 ଗୁଣନ 100 କରିବାରୁ ବାହାରିଲା ଆମର 64,400, ଆଉ ଏଟା ବିଭକ୍ତ 447, ହରଣ କରିବାରୁ ବାହାରିଲା, ତମେ ନିଜେ କରିବ, ମୁଁ ଆଉ କରୁନି ଏଠି, ତମେ ନିଜେ କରିକି ବାହାର କରିବ ପିଲାମାନେ, ଦେଖିବ ବାହାରିବ କ'ଣ ନା 144.07 ଶତକଡ଼ା। ମୂଳ ସୂଚକାଙ୍କ ବାହାରିଲା କ'ଣ? 144.07 ଶତକଡ଼ା। ତାପରେ ଦେଖ 8 ନମ୍ବର, ଏକ ମଧ୍ୟବିତ୍ତ ପରିବାର 1985 ଏବଂ 1995ରେ ଜୀବନ ଧାରଣ ନିମନ୍ତେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁର ଆପେକ୍ଷିକ ଆବଶ୍ୟକତା ପରିମାଣ ଶତକଡ଼ାରେ ପ୍ରକାଶିତ ଓ ସେଗୁଡ଼ିକ ପାଇବା ନିମନ୍ତେ ଏକକ ପ୍ରତି ଦାମ ନିମ୍ନରେ ଥିବା ସାରଣୀରେ ଦିଆଯାଇଛି। 1985କୁ ମୂଳ ବର୍ଷ ରୂପେ ନେଇ 1995ରେ ମଧ୍ୟବିତ୍ତ ପରିବାର ଲାଗି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ହେଲା, ଦେଖ ପିଲାମାନେ, ଏଇଟା ବି ସେଇ 6-7 ନମ୍ବର ଟାଇପ୍ର, କିନ୍ତୁ ଏଇଟା ଟିକେ ଶତକଡ଼ାରେ ଅଛି, ତ ତାକୁ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିକି ବା ଦଶମିକରେ ପରିଣତ କରିକି ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି ବିଭିନ୍ନ ସାମଗ୍ରୀର ପରିମାଣ ଅଛି। ଏଠି 1995ରେ ଏକକ ପ୍ରତି ଦାମ ଆଉ 95ରେ ଏକକ ପ୍ରତି ଦାମ। ସୂଚନା ଦେଖ, ଏଠି କହିଛି ନା, ଖାଦ୍ୟ 50 ଶତକଡ଼ା ମାନେ 0.5 ଏକକ, ପୋଷାକ 10 ଶତକଡ଼ା ମାନେ 0.10 ଏକକ। ହେଲା, ଯାତାୟାତ ଖର୍ଚ୍ଚ 10 ଶତକଡ଼ା ମାନେ 0.10 ଏକକ। ଏମିତି ଏକକ ଦେଇଦେଇଛି। ପ୍ରତ୍ୟେକ ସାମଗ୍ରୀ ଲାଗି ହେଉଥିବା ମୋଟ ଖର୍ଚ୍ଚ ଟଙ୍କାରେ ନିର୍ଣ୍ଣୟ କରି ସାରିବା ପରେ ସେଗୁଡ଼ିକ ଏକତ୍ର କରି ସମେସନ୍ ଅଫ୍ WP0 ଏବଂ ସମେସନ୍ ଅଫ୍ WP1 ନିର୍ଣ୍ଣୟ କରାଯିବ। ହେଲା, ଆମେ ଯେଉଁ ଆଗରୁ ନେଉଥିଲେ X1 X0, ଏଇଟା ନେବା P0 P1। ହେଲା, ତାହେଲେ ଦେଖ, ଏଠାରେ ଆମେ ସାରଣୀ ବନେଇଲେ। ପ୍ରଥମେ ଲେଖିବା ସାମଗ୍ରୀ। ହେଲା, ସାମଗ୍ରୀ, ତାପରେ ପରିମାଣ ଶତକଡ଼ାରେ, ତାପରେ ପରିମାଣ ଏକକରେ, ଯାହାକୁ କି ଆମେ ନେବା ଡବ୍ଲୁ। ହେଲା, ତାପରେ 1985ରେ ଏକକ ପ୍ରତି ଦାମ, ଯାହାକୁ ଆମେ ନେବା P0। ତାପରେ 1985ରେ ଖର୍ଚ୍ଚ, ଯାହାକୁ ଆମେ ନେବା WP0। ତାପରେ 1995ରେ ଏକକ ପ୍ରତି ଦାମ ହେଲା P1, ଆଉ 1995ରେ ଖର୍ଚ୍ଚ ହେଲା WP1 ହେଲା। ତାହେଲେ ସାମଗ୍ରୀ ଯେଉଁ ଆମର ବହିରେ ଅଛି, ସେଇ ସବୁ ଲେଖିଦେବା। ଆମର ସାମଗ୍ରୀ ଅଛି ଖାଦ୍ୟ, ତାପରେ ଅଛି ପୋଷାକ, ଯାତାୟାତ ଖର୍ଚ୍ଚ, ତାପରେ ଘର ଭଡ଼ା, ଆଉ ଅଛି ଅନ୍ୟାନ୍ୟ। ତାପରେ ପରିମାଣ ଶତକଡ଼ାରେ ଲେଖିବା। ଶତକଡ଼ାରେ ଖାଦ୍ୟ ଅଛି 50 ଶତକଡ଼ା, ପୋଷାକ ଅଛି 10 ଶତକଡ଼ା, ଯାତାୟାତ ଖର୍ଚ୍ଚ ମଧ୍ୟ 10 ଶତକଡ଼ା, ତାପରେ ଘର ଭଡ଼ା 20 ଶତକଡ଼ା, ତାପରେ ଅନ୍ୟାନ୍ୟ ଅଛି 10 ଶତକଡ଼ା ହେଲା। ୟାକୁ ଯଦି ଆମେ ଏକକ ପରିମାଣ ଏକକରେ, ଆମର ତଳେ ସୂଚନାରେ ବି ଥିଲା କେତେ, 50 ଶତକଡ଼ା ହେଲା 0.5, 10 ଶତକଡ଼ା ହେଲା 0.10 ବା 0.1, ତାପରେ ଏଇଟା 10 ଶତକଡ଼ା ହେଲା 0.10, 20 ଶତକଡ଼ା ହେଲା 0.2, ଏଠି 1 ବି ଲେଖିପାରିବା, ଏଇଟା ହେଲା 0.1। ତାହେଲେ ଏ ଶୂନ ଗୁଡ଼ାକ ଆମର କିଛି ଭ୍ୟାଲ୍ୟୁ ନାହିଁ ଏହାର। ତାହେଲେ ପିଲାମାନେ, ଏଇ ଯେଉଁ 0.1 ଆମର କେମିତି ବାହାରିଲା? 0.1 ମାନେ 10 ଶତକଡ଼ା ମାନେ 10 ବିଭକ୍ତକ 100। ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଲା, ରହିଲା କେତେ? 1 ବିଭକ୍ତ 10। 1 ବିଭକ୍ତକ 10 ମାନେ 0.1 ହେଲା। ଏଇଭଳି ଭାବରେ ମୁଁ ଗୋଟେ କହିଦେଲି, ତମେ ଆଉ ସବୁକୁ ନିଜେ ତ ଜାଣି ପକେଇବ। ତାପରେ 1985ରେ ଏକକ ପ୍ରତି ଦାମ। 1985ରେ ଏକକ ପ୍ରତି ଦାମ ହେଇଗଲା ଖାଦ୍ୟର ଟଙ୍କା 240, ତାପରେ ପୋଷାକର ହେଲା 30, ଯାତାୟାତ ହେଲା 60, ଘର ଭଡ଼ା ହେଲା 100 ଟଙ୍କା, ଆଉ ଅନ୍ୟାନ୍ୟ ହେଲା 40 ଟଙ୍କା। ତାହେଲେ କ'ଣ କରିବା? 1985ରେ ଏକକ ପ୍ରତି ଦାମ ଗୁଣନ ପରିମାଣ ଏକକରେ କ'ଣ, 240 ଆଉ 5କୁ ଗୁଣନ କରିବା, ହେଲେ 1945 85ରେ ଖର୍ଚ୍ଚଟା ବାହାରିବ, ମାନେ P0 into W କଲେ WP0 ବାହାରିବ। ତାହେଲେ 240 ଆଉ 5କୁ ଗୁଣନ କଲେ ଆମର ବାହାରିଲା 120 ଟଙ୍କା 00। ଏଠି 00 ଲଗେଇ ବି ପାରିବ, ନ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ 120.00। ତାହେଲେ ଦେଖ, ମୁଁ ଏଇ ଗୋଟେଟା କହିଦେଉଛି କେମିତି ବାହାରିଲା, ଆଉ ସବୁ ତୁମେମାନେ ନିଜେ କରିବ। 240, ଦେଖ ଏଇ ସାଇଡ଼ରେ 240 ଗୁଣନ 0.5। ଏଇ 0.5ର ମାନେ କ'ଣ ପିଲାମାନେ? 0.5 ମାନେ 5 ବିଭକ୍ତକ 10। ମାନେ ଏଇଠୁ କଟିଲା 0 0 କଟିଗଲା, 1ର କିଛି ଭ୍ୟାଲ୍ୟୁ ନାହିଁ, 24 ପଞ୍ଚା ହେଇଗଲା। 24 ଗୁଣନ 5 କଲେ ହେଲା 5 ଚଉ 20 0, 5 ଦୁଣ 10 2 12 ହେଲା, 120.00। ଏଇଭଳି ଭାବରେ ବାହାର କରିବ ହେଲା। ତାପରଟା ହେଲା ଦେଖ, ଏଇଟା ଟଙ୍କା ଲେଖିକି କରିବ। 30 ଆଉ 0.1କୁ କଲେ 3.00, ତାପରଟା ବାହାରିବ 6.00, ତାପରଟା ବାହାରିବ 20.00, ଆଉ ତାପରଟା ବାହାରିବ 4.00 ହେଲା। ତାପରେ 1995ରେ ଏକକ ପ୍ରତି ଦାମ P1, P1 ଏଇଟା ବହିରେ ଅଛି 280 00, ତାପରେ 35 ଟଙ୍କା, ତାପରେ 80 ଟଙ୍କା, ତାପରେ ଅଛି 120 ଟଙ୍କା, ଆଉ ତାପରଟା ଅଛି 85 ଟଙ୍କା। ପୁଣି ୟାକୁ ୟା ସହିତ ଗୁଣନ କରିକି ଲେଖିବା। ଏଇଟା ଗୁଣନ କରିକି ଲେଖିଲେ ହେଲା, ପ୍ରଥମଟା ହେଲା 140 ଟଙ୍କା 00 ପଇସା, ତାପରଟା ହେଲା 3 ଟଙ୍କା 50 ପଇସା, ତାପରଟା ହେଲା 8 ଟଙ୍କା, ତାପରଟା ହେଲା 24 ଟଙ୍କା, ତାପରଟା ହେଲା 8 ଟଙ୍କା 50 ହେଲା। ମାନେ ଆମର ଏଇଟା ହେଲା ସମେସନ୍ ଅଫ୍ WP0 ଆଉ ଏଇଟା ହେଲା ସମେସନ୍ ଅଫ୍ WP 1। ତାହେଲେ ଏଇଟା ଯୋଗ କରିବାରୁ ଆମର ବାହାରିଲା WP1ଟା ବାହାରିଲା। ଏସବୁକୁ ଯୋଗ 50 50 100, ମାନେ ଏଇଟା ହେଲା 24 8 32, 32 8 40, 40 40 41 42 43, ଏମିତି କରିକି ଏଇଟା ଯୋଗ କରିବାରୁ ହେଲା ଆମର 184 ଟଙ୍କା 00 ପଇସା। ଆଉ WP0ର ହେଲା 20 4 24, 24 ଆଉ 6 ହେଇଗଲା 30, 30 30 ଆଉ 120 ହେଇଗଲା 150, 150 3 153, 153 ଟଙ୍କା 00 ପଇସା। ଏବେ ଆମେ ଯେମିତି ବାହାର କରୁ ସେମିତି କରିବା। କ'ଣ ନା 1995ରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସମାନ କେତେ ନା W summation of WP1 by summation of WP0 into 100। 1995ରେ ଖର୍ଚ୍ଚ ବିଭକ୍ତକ 1985ରେ ଖର୍ଚ୍ଚ ଗୁଣନ 100। ଏଇଟା ହେବ WP1 ହେଇଗଲା 184 ଟଙ୍କା ଆଉ WP0 ହେଇଗଲା 153 ଗୁଣନ 100। 184 ଆଉ 100କୁ ଗୁଣନ କରିବାରୁ ହେଲା 184ରେ ଦୁଇଟା ଶୂନ ବିଭକ୍ତକ 153। ତାପରେ 18,400 ବିଭକ୍ତ 153, ମାନେ ଏଇ ଦୁଇଟା ହରଣ କରିବାରୁ ଆମର ଉତ୍ତର ବାହାରିଲା 120.26। ତମେମାନେ ନିଜେ ଦେଖିବ ହରଣ କରିକି ଏଇଟା ବାହାରୁଛି ନା ନାହିଁ। ତାପରେ ଦେଖ 9 ନମ୍ବର, ନିମ୍ନ ସାରଣୀରେ ଗୋଟିଏ ପରିବାରର ଖର୍ଚ୍ଚ 1995 ମସିହା ଓ 2000 ମସିହାରେ ଏକକ ପ୍ରତି ଦର ଦିଆଯାଇଛି। 1995କୁ ମୂଳ ବର୍ଷ ନେଇ 2000ରେ ପରିବାର ଲାଗି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। 9 ନମ୍ବରଟି ମଧ୍ୟ ଠିକ୍ 8 ନମ୍ବର ପରି ହେବ। ତାହେଲେ ଦେଖ ପିଲାମାନେ, ଆମେ ଏଠାରେ ସାରଣୀଟି ଅଙ୍କନ କରିକି ସାମଗ୍ରୀ ପରିମାଣ ଶତକଡ଼ାରେ ପରିମାଣ ଏକକରେ ହେଲା ଡବ୍ଲ୍ୟୁ, 1995ରେ ଏକକ ପ୍ରତି ଦାମ ହେଲା P0, 1995ରେ ଖର୍ଚ୍ଚ ହେଲା WP0, 2000ରେ ଏକକ ପ୍ରତି ଦାମ ହେଲା P1, 2000ରେ ଖର୍ଚ୍ଚ ହେଲା WP1। ଏଠାରେ ସାରଣୀଟି କରିଦେଲେ ପୁରା ଡିଟୋ 8 ନମ୍ବର ପରି। ତାପରେ ସାମଗ୍ରୀର ନାଁ ମଧ୍ୟ ମୁଁ ଲେଖିଦେଇଛି। ଖାଦ୍ୟ ଅଛି, ଜାଳେଣୀ ଅଛି, ପୋଷାକ, ଘର ଭଡ଼ା ଆଉ ଅନ୍ୟାନ୍ୟ। ତାହେଲେ ଖାଦ୍ୟର ପରିମାଣ ଶତକଡ଼ାରେ ଖାଦ୍ୟ ହେଇଗଲା 40 ଶତକଡ଼ା ହେଲା। ତାପରେ ଜାଳେଣୀ ହେଇଗଲା 10 ଶତକଡ଼ା, ପୋଷାକ ହେଇଗଲା 20 ଶତକଡ଼ା, ଘର ଭଡ଼ା ବି 20 ଶତକଡ଼ା, ତାପରେ ଅନ୍ୟାନ୍ୟ ବି 10 ଶତକଡ଼ା। ପରିମାଣ ଏକକରେ ପ୍ରକାଶ କଲେ କେତେ ହେବ? 40 ଶତକଡ଼ା ହେଇଗଲା 0.4, ତାପରେ 10 ଶତକଡ଼ା ହେଇଗଲା 0.1। ମୁଁ ତ 8 ନମ୍ବରରେ ଜଣେଇଛି ମାନେ ଶତକଡ଼ାକୁ କିଭଳି ପ୍ରକାଶ କରିବା ଦଶମିକରେ। ତାପରେ 20 ଶତକଡ଼ା ହେଇଗଲା 0.2, ତାପରେ ଘର ଭଡ଼ା 20 ଶତକଡ଼ା ହେଇଗଲା 0.2, 10 ଶତକଡ଼ା ହେଲା 0.1। ତାପରେ 1995ରେ ଏକକ ପ୍ରତି ଦାମ P0, ଏକକ ପ୍ରତି ଦାମ କେତେ ଅଛି? ଖାଦ୍ୟର ଅଛି 140 ଟଙ୍କା ହେଲା। ତାପରେ ଜାଳେଣୀର ଅଛି 20 ଟଙ୍କା, ତାପରେ ପୋଷାକର ଅଛି 60 ଟଙ୍କା, ତାପରେ ଘର ଭଡ଼ା ଅଛି 50 ଟଙ୍କା, ତାପରେ ଅନ୍ୟାନ୍ୟ ଅଛି 30 ଟଙ୍କା ହେଲା। ଏବେ କ'ଣ କରିବା? P0 into 4, ଏଇ ଦୁଇଟାକୁ ଗୁଣନ କରିକି ଲେଖିଲେ ଆମର ହେଲା 140, 56 ଟଙ୍କା 00 ପଇସା, ତା ପରଟା ହେଲା 2 ଟଙ୍କା, ତା ପରଟା ହେଲା 12 ଟଙ୍କା, ତାପରଟା ହେଲା 10 ଟଙ୍କା, ତାପରଟା ହେଲା 3 ଟଙ୍କା ହେଲା। ଗୁଣନ କରିକି ତମେ ନିଜେ ଲେଖିବ 30 ଆଉ 0.1କୁ 1 ବିଭକ୍ତକ 10, ଏମିତି କରିକି ମୁଁ ତ 8 ନମ୍ବରରେ ଜଣେଇଛି କେମିତି କରିବ ଗୁଣନ ବି। ତାପରେ 2000ରେ ଏକକ ପ୍ରତି ଦାମ P1, ସେଇଟା ବହିରେ ଅଛି ଲେଖିବା। ଖାଦ୍ୟର ହେଇଗଲା 165 ଟଙ୍କା, ଜାଳେଣୀର ହେଇଗଲା 23 ଟଙ୍କା, ପୋଷାକର ହେଇଗଲା 70 ଟଙ୍କା, ତାପରେ ଘର ଭଡ଼ା ହେଇଗଲା 80 ଟଙ୍କା, ଆଉ ଅନ୍ୟାନ୍ୟ ହେଇଗଲା 35 ଟଙ୍କା ହେଲା।
ହେଲା, ପୁଣି ୟାକୁ ୟା ସହିତ ଗୁଣନ କରିକି 2000 ଖର୍ଚ୍ଚଟା ଲେଖିବା। ଏଇଟା ଗୁଣନ କରିବାରୁ ହେଲା 66 ଟଙ୍କା, ତାପରଟା ହେଲା 2 ଟଙ୍କା 30 ପଇସା, ତାପରଟା ହେଲା 14 ଟଙ୍କା, ତାପରଟା 16 ଟଙ୍କା। ତମେ ନିଜେ ଗୁଣନ କରିକି ଲେଖିବ। ତାପରଟା ହେଇଗଲା 3 ଟଙ୍କା 50। ହେଲା, ମାନେ ଏଇଟା ହେଇଗଲା ଆମର ସମେସନ୍ ଅଫ୍ WP1 ଆଉ ଏଇଟା ହେଇଗଲା ସମେସନ୍ ଅଫ୍ WP0। ଏଇଟାକୁ ଯୋଗ କରିବାରୁ ହେଇଗଲା 56, 57, 58, 59, 60, 60 10 70, 70 10 80, 80 3 83। ମାନେ ଏଇଟା ହେଇଗଲା 83 ଟଙ୍କା 00 ପଇସା। ହେଲା, ଆଉ ପୁଣି ଏଇଟା ବାହାର କଲେ ହେଲା 60। ଦେଖ, ଆରାମରେ ଆମେ କରିପାରିବା। ଏଇଟା 30 ଆଉ 50 ହେଇଗଲା 80, 80 ହେଇଗଲା। ମାନେ 80କୁ ଆମେ ଏଇଠି ଲେଖିଦେବା। ତାପରେ ଦଶମିକ ଦେଇକି ଏଇଟା ଦଶମିକ ଯୋଗ କଲେ ଆମେ ଦଶମିକର 50 30 ହେଇଗଲା 80। ତାପରେ ଦଶମିକ ଦେଇଦେବା, ଦଶମିକ ପର ଏପରର ଏପଟ ସଂଖ୍ୟାକୁ କରିବା, ମାନେ 66, 66, 66 4 70, 70 10 80, 80, 80 10 90, 90 91, 92, 92 ଆଉ 6 98, 98 99 100, 101, 101 ଟଙ୍କା ହେଲା। ତାପରେ ତାହେଲେ ଆମେ ଏଇଟା ତ ବାହାର କଲେ ସମେସନ୍, ତାପରଟା ତ ଜାଣିଛ। କ'ଣ କରିବା ନା 2000ରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେମିତି ବାହାର କରିବା? 2000ରେ ଖର୍ଚ୍ଚ ବିଭକ୍ତକ 1995ରେ ଖର୍ଚ୍ଚ, ବା ସମେସନ୍ ଅଫ୍ WP1 ବିଭକ୍ତ summation of WP0 into 100। Summation of WP1 ହେଲା 101.80 ବିଭକ୍ତ ସମେସନ୍ ଅଫ୍ WP0 ହେଇଗଲା 83 ଟଙ୍କା 00 ଗୁଣନ 100 ହେଲା। ୟାକୁ ହେଇଗଲା ଆମର 101.80 ଗୁଣନ 100 କଲେ ହେଲା ଆମର 101 80 ବିଭକ୍ତ 100 ବିଭକ୍ତ 83 ଗୁଣନ 100, ଏମିତି ଲେଖିକି କରିବା। ମାନେ ଏଇଟା ହେଇଯିବ 101 10,180 ବିଭକ୍ତ 100 ଗୁଣନ, ଏଇଟା ଏପଟକୁ ଆସିକି କ'ଣ ହେଇଯିବ? ଏଇଟା ହରଣରେ ଅଛି, ଉପରକୁ ଆସିକି ଗୁଣନ, ମାନେ 1 ବିଭକ୍ତ 83 ଗୁଣନ 100। ଏଇଟା ହରରେ ଅଛି ନା, ଏଇଠୁ ଆସି ଗୁଣନ ହେଇଗଲା। ତାହେଲେ ଏଇଠୁ ହେଲା, ଏଇଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିକି ଆମର ରହିଲା କେତେ? 10,180 ବିଭକ୍ତ, ଏଇଟା ଏକର କିଛି ମୂଲ୍ୟ ନାହିଁ, ଅଛି ଆଉ ଖାଲି 83 ହେଲା। ଏଇ ଦୁଇଟାକୁ ଆମର ହରଣ କରିବାରୁ ଦେଖିବ ତମେ ନିଜେ ହରଣ କରିକି, ହରଣ କରିବାରୁ ଆମର ବାହାରିଲା 122.65 ହେଲା। ମାନେ ଜୀବନ 2000ରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେଲା 122.65। ତାପରେ ଦେଖ 10 ନମ୍ବର, ନିମ୍ନ ତଥ୍ୟକୁ ବ୍ୟବହାର କରି 2003କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ହେଲା, ଏଇଠି ବି ସାମଗ୍ରୀ ଅଛି, ପରିମାଣ ଅଛି, ମୂଲ୍ୟ ଟଙ୍କାରେ 2003ରେ ଅଛି ଆଉ 2009ର ଅଛି। ଆମେ ମୂଲ୍ୟ ସୂଚକାଙ୍କ ଜୀବନ ଧାରଣର 2009ର ବାହାର କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠାରେ 10 ନମ୍ବରର ବି ସାରଣୀଟି ମାନେ ପ୍ରସ୍ତୁତ କରିଦେଇଛି। ଏଇଟା ବି ଉପର ସାରଣୀ ପରି ହିଁ ହେବ। ଏଠି ସାମଗ୍ରୀ ଲେଖିବା, ତାପରେ ପରିମାଣ କିଲୋଗ୍ରାମରେ ଡବ୍ଲ୍ୟୁ, 2003ରେ ଦର X0, 2003ରେ ଖର୍ଚ୍ଚ WX0, 2009ରେ ଦର X1, 2009ରେ ଖର୍ଚ୍ଚ WX1 ହେଲା। ତାହେଲେ ସାମଗ୍ରୀ ଲେଖିଦେବା A B C D E। ପରିମାଣ କିଲୋଗ୍ରାମରେ ହେଇଗଲା ଏ ହେଲା 10, ବି ହେଇଗଲା 15, 15 କିଲୋଗ୍ରାମ, ସି ହେଇଗଲା 8 କିଲୋଗ୍ରାମ, ଡି ହେଇଗଲା 25 କିଲୋଗ୍ରାମ, ଇ ହେଇଗଲା 5 କିଲୋଗ୍ରାମ ହେଲା। ତାପରେ 2003ରେ ଦର ଅଛି ଏ ର 7, ଟଙ୍କା, ବିର 12 ଟଙ୍କା, ସିର 25 ଟଙ୍କା, ତାପରେ ଡିର ବି 12 ଟଙ୍କା ଆଉ ଇର 50 ଟଙ୍କା ହେଲା। ତାପରେ 2003ରେ ଖର୍ଚ୍ଚ କ'ଣ କରିବା? 2003ରେ ଦର ଗୁଣନ ପରିମାଣ କିଲୋଗ୍ରାମରେ, ଏଇ ଦୁଇଟା ଗୁଣନ କରିବା। 10 ଶତା 10 ଶତା କେତେ? 70, ମାନେ 70 ଟଙ୍କା। ତାପରେ ଏଇଟା ହେଇଗଲା 180 ଟଙ୍କା। ଗୁଣନ କରି କରିକି ନିଜେ ଲେଖିବ। ତାପରେ ତା ତଳଟା ହେଇଗଲା 200 ଟଙ୍କା, ତା ତଳଟା ହେଇଗଲା 300 ଟଙ୍କା, ତା ତଳଟା ହେଇଗଲା 250 ଟଙ୍କା ହେଲା। ତାପରେ 2009ରେ ଦର X1 ହେଇଗଲା, ଏ ହେଇଗଲା 10 ଟଙ୍କା, ବି ହେଇଗଲା 20 ଟଙ୍କା, ସି ହେଇଗଲା 25 ଟଙ୍କା, ଡି ହେଇଗଲା 20 ଟଙ୍କା ଆଉ ଇ 60 ଟଙ୍କା। ତାହେଲେ ଏବେ କ'ଣ କରିବା? 2009ରେ ଦର ଗୁଣନ ପରିମାଣ କିଲୋଗ୍ରାମରେ, X1 ଗୁଣନ ଡବ୍ଲ୍ୟୁ କଲେ ବାହାରିବ ଆମର WX1। ତାହେଲେ ଏଇଟା ବାହାରିଲା, ଏଇଟାକୁ ଏଇଟାକୁ ଗୁଣନ, 10 ଦଶା 100, 100 ମାନେ ବାହାରିଲା ଆମର ଟଙ୍କା 100 ଟଙ୍କା। ତାପରଟା ହେଲା 300 ଟଙ୍କା, ତାପରଟା 200 ଟଙ୍କା, ତାପରଟା 500 ଟଙ୍କା, ତାପରଟା 300 ଟଙ୍କା ହେଲା। ତାହେଲେ ଏଇଟା ହେଲା ଆମର ସମେସନ୍ ଅଫ୍ WX1 ଆଉ ଏଇଟା ହେଲା ସମେସନ୍ ଅଫ୍ WX0। ଏଇଟା ଯୋଗ କରିବାରୁ ଆମର ବାହାରିଲା 1000 ଟଙ୍କା ଆଉ ଏଇଟା ଯୋଗ କରିବାରୁ ବାହାରିଲା ଆମର କେତେ ନା 1400 ଟଙ୍କା ହେଲା। ଏବେ ଆମେ ଯେମିତି ମାନେ 2009ର ମାନେ ସମସ୍ତଙ୍କର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରୁଛେ, ଠିକ୍ ସେହିଭଳି 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ଏଇଠି ଲେଖିକି କରିବା, 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ନା 2009ରେ ଖର୍ଚ୍ଚ ବିଭକ୍ତକ 2003ରେ ଖର୍ଚ୍ଚ ଗୁଣନ 100, ମାନେ ସମେସନ୍ ଅଫ୍ WX1 ବିଭକ୍ତ summation of WX0 into 100। Summation of WX1 ହେଲା 1400 ଟଙ୍କା ବିଭକ୍ତ ସମେସନ୍ ଅଫ୍ WX0 ହେଲା 100 ଟଙ୍କା, ଏ 1000 ଟଙ୍କା ଗୁଣନ 100। ଏଇଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, କଟିଲା, ରହିଲା କେତେ? 140 0 0 ହେଲା। ମାନେ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଲା 140। ତାହେଲେ ପିଲାମାନେ, ଅନୁଶୀଳନୀ 8D ଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 8E କରିବା। ଆଜି ପାଇଁ ଏତିକି।